ବୁଢ଼ା ଚାଲିଗଲା ନା?
ଆରେ ଅପା।
କଣ ହେଲା?
ସତ କହିବାକୁ ଗଲେ ନା, ସେ ବୁଢ଼ାକୁ ନା ଆମେ ଠିକ ପାଣି ଦେଇଛୁ ମ।
ହଁ। ଠିକ ପାଣି ଦେଇ ଦେଇଛ?
ହଁ।
ତାହେଲେ ଭଲ ହେଇଛି ନା ସଖୀ।
ଆରେ ଅପା।
କଣ ହେଲା?
ସେ ବୁଢ଼ାକୁ ଏମିତି ମାଡ଼ ମାରିଛୁ, ସେ କେବେ ବି ଭୁଲି ପାରିବନି, ବୁଝିଲ?
ହଁ। ସତ କହୁଛ?
ହଁ।
ଠିକ ହେଇଛି ତାହେଲେ। ରେ ସଖୀ ମାନେ,
ହ୍ୟାଲୋ।
ହ୍ୟାଲୋ।
ଏଥର ଚାଲ ଲୋ, ସେ ଚିକଣିଆ ପଥର ଉପରେ ବସି ଆମେ ସମସ୍ତେ ସ୍ନାନ କରିବା।
ଠିକ ଅଛି ଲୋ।
ଠିକ ଅଛି ଲୋ।
ଚାଲ ଶୀଘ୍ର ଯିବା ଲୋ।
ହ୍ୟାଲୋ।
ସଖୀ ମାନେ, ଏଇ ଦେଖ ଲୋ, ଏଇ ଜଣେ ପୁରୁଷ ଶୋଇ ପଡ଼ିଛି ନା ମରିଯାଇଅଛି? ଆଲେ ସଖୀ ମାନେ, କଣ ହେଲା?
ଆରେ ଅପା, ସତରେ ତ ଲୋ, ସେ ଯୁବକ ମା ଶୋଇଛନ୍ତି ନା ମରି ଯାଇଛନ୍ତି ଯେ କିଛି ବି ଜଣା ପଡୁନି ମା।
କିଛି ବି ଜଣା ପଡୁନି?
ହଁ।
ଆଲେ ସଖୀ, ତୁମେମାନେ ତାଙ୍କ ପାଶକୁ ଯାଇ ଟିକେ ଦେଖ, ସେ ଶୟନ କରିଛନ୍ତି ନା ମରିଯାଇଅଛି। ଏ ସଖୀ, ତୁମେ ଯାଅ ଲୋ।
ହ୍ୟାଲୋ। ଏ ଅପା।
କଣ ହେଲା?
ହେଲେ ମା, ମୁଁ ଏକା ଯାଇପାରିବିନି ଲୋ।
ହଁ, ଏକା ଯାଇପାରିବନି? ଆରେ ସଖୀ ମାନେ,
ହ୍ୟାଲୋ।
ହ୍ୟାଲୋ।
ତମେ ଚାରି ଭଉଣୀ ମିଶିକି ଯାଅ।
ଠିକ ଅଛି ଲୋ। ଏ ସାଙ୍ଗ, ଚାଲ ଲୋ ଚାଲ, ସେ ଯୁବକ ପାଖକୁ ଯିବା ଲୋ।
ହ୍ୟାଲୋ। ଜିମା ଲୋ, ଚାଲ।
ନିଦରେ ନା ଶୟନ କରିଛନ୍ତି ଲୋ।
ଶୟନ କରିଛନ୍ତି?
ହଁ।
ରେ ସଖୀମାନେ, ସେଇ ଯୁବକର ନିଦ୍ରା ଭଗ୍ନ କର, ପଚାରିବା ତାଙ୍କ ପରିଚୟ।
ଆଲେ ଅପା।
କଣ ହେଲା ସଖୀ?
ଆଉ ଯଦି ନ ଉଠିବେ ଲୋ?
ନିଶ୍ଚୟ ଉଠିବେ ଲୋ, ଚେଷ୍ଟା କରିକି ତ ଦେଖ।
କହୁଛ ଯେତେବେଳେ ଚେଷ୍ଟା କରିକି ଦେଖିବା ମ।
ତାହେଲେ ଠିକ ଅଛି ଲୋ ସଖୀ।
ଆଲେ ସାଙ୍ଗମାନେ, ଚାଲଲେ ଚାଲ, ସେ ଯୁବକ ପାଖକୁ ଯିବା ଲୋ।
ହ୍ୟାଲୋ। ଠିକ ଅଛି ଲୋ।
ଆଉ ତାଙ୍କ ନିଦ୍ରା ଭଙ୍ଗ କରିବା। ଆମ ବଉଲର କସି କାଏଁ ଝୁମୁରା ପଡ଼ିଛେ ବେଶୀ, ଜଲଦି ଉଠ ପରଦେଶୀ ଓ କଲା ଭମର, ବେଲ ବୁଡ଼ି ଗଲେ ଡରରେ ମରସିଆ ବର। ଆମ ବଉଲର କସି, ଆମ ବଉଲର କସି, କାଏଁ ଯେ ଝୁମୁରା ପଡ଼ିଛେ ବେଶୀ, କାଏଁ ଯେ ଝୁମୁରା ପଡ଼ିଛେ ବେଶୀ, ଜଲଦି ଉଠ ପରଦେଶୀ ହୋ କଲା ଭମର, ବେଲ ବୁଡ଼ି ଗଲେ ଡରରେ ମରସିଆ ବର।
କଣ ହେଲା?
ଆଲେ ଅପା।
ସଖୀ।
ସେ ଯୁବକ ମ ଯେତେ ଉଠେଇଲେ ବି ଉଠୁନାହାନ୍ତି ଲୋ।
ଉଠୁନାହାନ୍ତି?
ହଁ।
ଆଲେ ସଖୀ ମାନେ, ଆଉ ଥରେ ଚେଷ୍ଟା କରିକି ଦେଖ, ସେ ଯୁବକ ନିଶ୍ଚୟ ଉଠିବେ।
ଆଲେ ଅପା।
କଣ ହେଲା?
ଆଉ ଯଦି ନ ଉଠିବେ ଲୋ?
ଉଠିବେ ଲୋ, ଉଠିବେ।
ଆଲେ ଅପା।
ସଖୀ।
କହୁଛ ଯେତେବେଳେ ତାହେଲେ ମା ଆମେ ଚାରି ଭଉଣୀ ମିଶିକି ଆଉ ଥରେ ଚେଷ୍ଟା କରିକି ଆସୁଛୁ ମ।
ଠିକ ଅଛି ଲୋ ସଖୀ।
ଠିକ ଅଛି ଲୋ। ଆଲେ ଏଇ ସାଙ୍ଗମାନେ, ଚାଲ ଲୋ ଚାଲ, ସେ ଯୁବକକୁ ଆଉ ଥରେ ଉଠେଇବା ଲୋ।
ହ୍ୟାଲୋ। ଠିକ ଅଛି ଲୋ।
ଫୁଲରେ ପରଜାପତି, ଫୁଲରେ ପରଜାପତି, ଡାକ ଶୁଣି କେତେ ରହୁଛ ଚେତି, ଡାକ ଶୁଣି କେତେ ରହୁଛ ଚେତି, ଜଲଦି ଉଠ ପରଦେଶୀ ହୋ କଲା ଭମର, ବେଲ ବୁଡ଼ି ଗଲେ ଡରରେ ବାରସିଆ ବର।
ଆଉ କଣ ପାଇଁ ନିଦ୍ରା ମୋର କରିଦେଲ ଭଗ୍ନ? ଆରେ କୁହ କୁହ, ତୁମ ପ୍ରକୃତ ପରିଚୟ କଣ?
ଦେଖନ୍ତୁ ବୀର, ଆମେ ନା ଏ ନଈ କୂଳକୁ ସ୍ନାନ କରିବା ପାଇଁ ଆସିଥିଲୁ ମା।
ନଦୀ କୂଳକୁ ସ୍ନାନ କରିବା ପାଇଁ ଆସିଥିଲ?
ହଁ।
ହେଲେ କାହିଁକି ମୋର ନିଦ୍ରା ଭଗ୍ନ କଲ?
କାହିଁକି ନା ଆମେ ସେ ଝରଣା କୂଳରୁ ସ୍ନାନ ସାରିକି ଫେରିଲା ବେଳଠୁ ଦେଖିଲୁ ତୁମେ ନା ସେ ରାସ୍ତାରେ ଶୋଇ ପଡ଼ିଥିଲ, ସେଇଥିପାଇଁ ଆପଣଙ୍କ ନିଦ୍ରା ଭଙ୍ଗ କରିଲୁ ମା।
ଆରେ ତମେ କିଏ, କୋଉଠୁ ଆସିଛ, ତୁମ ପରିଚୟ କଣ?
ଆମ ପରିଚୟ?
ହଁ, ତମ ପରିଚୟ।
ଆରେ ଅପା।
ସଖୀ।
ସେ ଯୁବକ ମା ଆମ ପରିଚୟ ମାଗୁଛନ୍ତି ନା।
ଆମ ପରିଚୟ ମାଗୁଛନ୍ତି?
ହଁ।
ଆରେ ସଖୀ, ପ୍ରଥମେ ତାଙ୍କୁ ପରିଚୟ ଦେବା ପାଇଁ କୁହ, ତାପରେ ଯାଏ ଆମ ପରିଚୟ ଦେବା।
ଆରେ ଅପା।
ସଖୀ।
ତୁମେ ଠିକ କଥାଟି କହିଛ ଲୋ।
ହ୍ୟାଲୋ।
ଦେଖନ୍ତୁ ବୀର।
କଣ ହେଲା?
ପ୍ରଥମେ ନା ଆପଣଙ୍କ ପରିଚୟ ଦିଅ, ତାହେଲେ ଯାଇ ଆମ ପରିଚୟ ପାଇବା, ବୁଝିଲ?
ପ୍ରଥମେ ମୋତେ ପରିଚୟ ଦେବାକୁ ହବ?
ହଁ।
ତାପରେ ଯେ ଆପଣଙ୍କ ପରିଚୟ ଦେବେ?
ହଁ ବୀର।
ତାହେଲେ ଠିକ ଅଛି, ଶୁଣ ମୋ ପ୍ରକୃତ ପରିଚୟ କଣ?
ତାହେଲେ କୁହନ୍ତୁ ବୀର।
ତାହେଲେ ଠିକ ଅଛି, ପରିଚୟ ଶୁଣ ଗୋ ରାଜକୁମାରୀ, ପରିଚୟ ମୋର ଶୁଣ।
କୁହ।
ପରିଚୟ ଶୁଣ ଗୋ ରାଜକୁମାରୀ, ପରିଚୟ ମୋର ଶୁଣ, ପରିଚୟ ଶୁଣ ଗୋ ରାଜକୁମାରୀ, ପରିଚୟ ମୋର ଶୁଣ। ଚନ୍ଦନ ନଗର ମୁଁ ରାଜକୁମାର, ଚନ୍ଦନ ନଗର ମୁଁ ରାଜକୁମାର, ନାମ ମୋ ଅଟଇ ଚନ୍ଦନ, ଚନ୍ଦନ, ଚନ୍ଦନ। ପରିଚୟ ଶୁଣ ଗୋ ରାଜକୁମାରୀ, ପରିଚୟ ମୋର ଶୁଣ, ପରିଚୟ ଶୁଣ ଗୋ ରାଜକୁମାରୀ, ପରିଚୟ ମୋର ଶୁଣ। ତାପରେ ହପିଆରଙ୍କ ଠାରୁ ଅନୁମତି ନେଇ କାନନ ପଦେ ଯାଇଥିଲି ଗୁରୁ କଳତ୍ର ମୁହାଁ ମନ୍ତ୍ରୀ ସେନାପତି ସାଥେ। ହପିଆରଙ୍କ ଠାରୁ ଅନୁମତି ନେଇ ନିକଟ କାନନ ପଦେ ଯାଇଥିଲି ଗୁରୁ କଳତ୍ର ମୁହାଁ ମନ୍ତ୍ରୀ ସେନାପତି ସାଥେ। ସୌନ୍ଦର୍ଯ୍ୟ ଦର୍ଶନ ବନପଥ ଶ୍ରମେ, ସୌନ୍ଦର୍ଯ୍ୟ ଦର୍ଶନ ବନପଥ ଶ୍ରମେ, ନିଜର ତଟେ ଶୟନ ଶୟନ ଶୟନ। ପରିଚୟ ଶୁଣ ଗୋ ରାଜକୁମାରୀ, ପରିଚୟ ମୋର ଶୁଣ, ପରିଚୟ ଶୁଣ ଗୋ ରାଜକୁମାରୀ, ପରିଚୟ ମୋର ଶୁଣ।
ପ୍ରକୃତ ପରିଚୟ କଣ?
ହଁ ବୀର।
ମୁଁ ହଉଛି ଚନ୍ଦ୍ର।
ହ୍ୟାଲୋ। ହଁ ଦର୍ଶକ ବନ୍ଧୁ, ମଞ୍ଚସ୍ଥ ହେଇଥିବା ନାଟକରେ ହିରୋଇନ୍ ଭୂମିକାରେ ଅତ୍ୟନ୍ତ ଖୁସି ହୋଇ ମଦନ ଭୋଇ ଟିଭିଗୁଡ଼ା ସେ 50 ଟଙ୍କା ଏବଂ ଘେନୁ ଟୋଲଟିଆ କନାଗା 50 ଟଙ୍କା। ଧନ୍ୟବାଦ।
ଆଲୋ ରାଜକୁମାରୀ, ଏଥର ପାଏ ତୁମ ପ୍ରକୃତ ପରିଚୟ କଣ?
ହଁ ବୀର।
ମୁଁ ହଉଛି ଚନ୍ଦ୍ରପାଟଣା ରାଜା ସୁରେନ୍ଦ୍ର କେଶରୀଙ୍କର ଏକମାତ୍ର ଅଳିଅଳ ସୁତ, ନାମ ମୋର ଅଟଇ ଚନ୍ଦନ।
ଚନ୍ଦନ?
ହଁ, ଚନ୍ଦନ। ହେଲେ ଆପଣଙ୍କ ପରିଚୟ?
ମୋ ପରିଚୟ?
ହଁ, ତମ ପରିଚୟ।
ଏ ବୀର।
ଆଲୋ କୁହ।
ଯେତେବେଳେ ଆପଣଙ୍କ ପରିଚୟ ମୋତେ ଦେଇଛନ୍ତି, ମୋ ପରିଚୟ ମଧ୍ୟ ଆପଣଙ୍କୁ ନିଶ୍ଚୟ ଦେବି।
ତାହେଲେ ଠିକ ଅଛି ରାଜକୁମାରୀ, ଆପଣଙ୍କ ପରିଚୟ କଣ କୁହ।
ଏ ବୀର।
ଆଲୋ କୁହ।
ତାହେଲେ ମନ ଦେଇକି ଶୁଣ ମୋ ପରିଚୟ।
ତାହେଲେ ଠିକ ଅଛି, ମୁଁ ମନ ଦେଇକି ଶୁଣିବି।
ତାହେଲେ କହୁଛି ଶୁଣ।
ତାହେଲେ କୁହ।
ପରିଚୟ, ପରିଚୟ ଶୁଣ ହେ ରସିକ ବୀର ବର, ମୁଁ ରାଜକୁମାରୀ ସାବିତ୍ରୀ ନାମ ମୋର। ମୁଁ ରାଜକୁମାରୀ ସାବିତ୍ରୀ ନାମ ମୋର। ଏ ବୀର।
ଆଲୋ କୁହ।
ପରିଚୟ ଶୁଣ ହେ ରସିକ ବୀର ବର, ମୁଁ ରାଜକୁମାରୀ ସାବିତ୍ରୀ ନାମ ମୋର। ମୁଁ ରାଜକୁମାରୀ ସାବିତ୍ରୀ ନାମ ମୋର। ପିତା ମୋର ସୁରସେନ, ପିତା ମୋର ସୁରସେନ, ଅବନ୍ତୀ ଗଡ଼ ଇନ୍ଦର। ପରିଚୟ ଶୁଣ ହେ ରସିକ ବୀର ବର, ମୁଁ ରାଜକୁମାରୀ ସାବିତ୍ରୀ ନାମ ମୋର। ମୁଁ ରାଜକୁମାରୀ ସାବିତ୍ରୀ ନାମ ମୋର। ଏ ବୀର।
ତାପରେ?
ଶୁଣୁଛ ତୁମ ପରିଚୟ?
ହଁ, ଶୁଣୁଛି। ତାପରେ?
ତାପରେ ସଖୀ ମେଲେ ଆସିଥିଲି ଝରଣା କୂଳକୁ, ସ୍ନାନ ସାରି ଫେରି ଯାଉଥିଲି ମୋ ଘରକୁ। ସଖୀ ମେଲେ ଆସିଥିଲି ଝରଣା କୂଳକୁ, ସ୍ନାନ ସାରି ଫେରି ଯାଉଥିଲି ମୋ ଘରକୁ। ଭାଗ୍ୟ ବଲେ ଦେଖା ହେଲା, ଭାଗ୍ୟ ବଲେ ଦେଖା ହେଲା ଏ ମୋ ପ୍ରେମ ନଗର।
ମୋ ପରିଚୟ, ମୁଁ ହେଉଛି ଅବନ୍ତୀଗଡ଼ ରାଜ୍ୟର ରାଜକୁମାରୀ, ନାମ ମୋର ଅଟଇ ସାବିତ୍ରୀ। ଏଇ ସଖୀ ମେଲେ ଆସିଥିଲି ଝରଣା କୂଳକୁ, ସ୍ନାନ ସାରି ଫେରି ଯାଉଥିଲି ରାଜବାସକୁ। ହଁ ବୀର।
ତାହେଲେ ତୁମ ନାଁ ହେଉଛି ସାବିତ୍ରୀ?
ହଁ।
ତାହେଲେ ଠିକ ଅଛି ସାବିତ୍ରୀ, ଆପଣଙ୍କ ପରିଚୟ ତ ମୁଁ ପାଇଲି।
ହଁ।
ମୋ ପରିଚୟ ପୁଣି ଆପଣ ପାଇଲେ।
ହଁ।
ତାହେଲେ ଠିକ ଅଛି, ମୁଁ ଚାଲି ଯାଉଛି ମୋ ନିଜ ରାସ୍ତାରେ।
ଆରେ ଆରେ, ଏ ଚନ୍ଦନ, ଶୁଣ, ମୁଁ ତୁମକୁ କିଛି ଗୋପନ କଥା କହିବାର ଅଛି।
ମୋତେ ପୁଣି କିଛି ଗୋପନ କଥା କହିବ?
ହଁ ଚନ୍ଦନ।
ଆରେ କୋଉ ଗୋପନ କଥା କୁହ।
କହିବି?
ହଁ କୁହ, ସେ ଗୋପନ କଥାଟା କଣ ମୁଁ ଶୁଣିବାକୁ ଚାହେଁ।
ଏ ସତରେ ସେଇ ଗୋପନ କଥା ଶୁଣି ତମେ ମତେ ଗାଲି କରିବନି ତ?
ନା, ଆପଣ ମୁଁ କାହିଁକି ଗାଳି କରିବି? ଆଲେ କୁହ, ସେ ଗୋପନ କଥାଟା କଣ?
ଏ ଚନ୍ଦନ।
ଆଲେ କୁହ ସାବିତ୍ରୀ।
ସତରେ ଯେତେବେଳଠୁ ମୁଁ ତୁମକୁ ଦେଖିଲି ସେତେବେଳଠୁ କାହିଁକି କି ଜାଣେ ଏ
ଆଲୋ ଏ କଣ କହିବାକୁ ଚାହୁଁଛ? ଆଲେ କୁହ।
ଚନ୍ଦନ।
ହଁ କୁହ।
ସତରେ ମୁଁ ନା
ତମେ
ତୁମକୁ ମନେ ମନେ ଭଲ ପାଇ ସାରିଛି।
ନା ସାବିତ୍ରୀ।
ହେଲେ ଚନ୍ଦନ, କାହିଁକି?
ସାବିତ୍ରୀ, ଦେଖନ୍ତୁ ସାବିତ୍ରୀ, ଆପଣଙ୍କୁ ମୁଁ ଭଲ ପାଇ ପାରିବିନି ସାବିତ୍ରୀ।
ଏ ଚନ୍ଦନ।
ସାବିତ୍ରୀ।
ଆରେ ମୁଁ କଣ ଦେଖିବାକୁ ଅସୁନ୍ଦର ଦେଖାଯାଉଛି?
ନା ସାବିତ୍ରୀ, ମୁଁ ସେଇ ପ୍ରେମ ଶ୍ରମ ମୁଁ କିଛି ବି ଜାଣେ ନା।
ଏ ଚନ୍ଦନ,
ପ୍ରେମର ମାନେ କଣ, ପ୍ରେମର ଭାଷା କଣ ଏଯାଏ ମୁଁ ବୁଝିନି।
କିଛି ବି ଜାଣେ ନା?
ଆଉ ପ୍ରେମ କରିବି କେମିତି?
ଏ
ଆଲେ କୁହ।
ସତରେ କଣ ତମେ ମତେ ଭଲ ପାଇବନି?
ନା ସାବିତ୍ରୀ।
ଏ ଚନ୍ଦନ, ଦେଖ, ମୁଁ ପ୍ରଥମ ଥର ପାଇଁ ତୁମକୁ ଭଲ ପାଉଛି।
ସାବିତ୍ରୀ,
ଚନ୍ଦନ।
ଆପଣଙ୍କୁ ମୁଁ କେବେ ମଧ୍ୟ ଭଲ ପାଇପାରିବିନି ସାବିତ୍ରୀ।
ଏ
ଆଲେ କୁହ।
ପ୍ରଥମ ଦେଖାରେ ତୋତେ ମନ ଦେଇଦେଲି, ମନ କାଗଜରେ ମୋର ଛବି ଆଙ୍କି ଦେଲି। ପ୍ରଥମ ଦେଖାରେ ତୋତେ ମନ ଦେଇଦେଲି, ମନ କାଗଜରେ ମୋର ଛବି ଆଙ୍କି ଦେଲି। ହାତରେ ହାତକୁ ତୁମ ଦିଅ ବୀର, ମୋର ପ୍ରେମକୁ କର ସ୍ୱୀକାର ଆହେ ରାଜକୁମାର।
ସତରେ ମତେ ଆଉ ଭଲ ପାଇବନି?
ନା ସାବିତ୍ରୀ।
ଏ ଚନ୍ଦନ।
ଆପଣ କେବେ ମତେ ଭଲ ପାଇପାରିବେନି।
ପାଇପାରିବନି?
ହଁ।
ଏ ଚନ୍ଦନ।
ସାବିତ୍ରୀ।
ହାତ ଧରି ନେଇ ଯା ମତେ କନିଆ କରି, ତୁମ ଲାଗି ଏ ପାଗେଳି ଯିବି ତ ମୁଇଁ ମରି। ହାତ ଧରି ନେଇ ଯା ମତେ କନିଆ କରି, ତୁମ ଲାଗି ଏ ପାଗେଳି ଯିବି ତ ମୁଇଁ ମରି। ପ୍ରଥମ ଦେଖାରେ ତତେ ମନ ଦେଇଦେଲି, ମନ କାଗଜରେ ମୋର ଛବି ଆଙ୍କିଦେଲି। ପ୍ରଥମ ଦେଖାରେ ତତେ ମନ ଦେଇଦେଲି, ମନ କାଗଜରେ ମୋର ଛବି ଆଙ୍କିଦେଲି। ହାତରେ ହାତକୁ ତୁମ ଦିଅ ଦିଅ, ମୋର ପ୍ରେମକୁ, ମୋର ପ୍ରେମକୁ, ମୋର ପ୍ରେମକୁ କର ସ୍ୱୀକାର ଆହେ ରାଜକୁମାର। ମୋର ପ୍ରେମକୁ କର ସ୍ୱୀକାର ଆହେ ରାଜକୁମାର। ଏ ଚନ୍ଦନ।
ସାବିତ୍ରୀ।
ତମେ ଯଦି ମତେ ଭଲ ନ ପାଇବ, ତାହେଲେ ମୁଁ ତୁମକୁ ଏଠାରୁ ଯିବାକୁ ଦେବିନି।
ଏଠାରୁ ମତେ ଯିବାକୁ ଦବନି?
ଆରେ ଅପା।
କଣ ହେଲା ସଖୀ?
ସତରେ କଣ ତୁମେ ଏତିକିରେ କଣ ବୁଝି ପାରୁନ କିଲୋ?
ନା ଲୋ ସଖୀ।
ଆରେ ଜିମା।
କଣ ହେଲା?
ତୁମକୁ ଗୋଟେ କଥା କହିବୁ ବୋଲିକି କେତେ ଦିନଠୁ ଆମେ ଚାରି ଭଉଣୀ କଥାଟେ ଭାବିଛୁ ମ।
ଆରେ ସଖୀ ମାନେ।
ଆରେ ଅପା।
ଆପଣମାନେ କୋଉ କଥା କହିବା ପାଇଁ ଚାହୁଁଛନ୍ତି?
ଆରେ ଅପା।
କଣ ହେଲା?
ସତରେ କଣ ଶୁଣିବ କିଲୋ?
କୁହ।
ଏ ଅପା।
କଣ ହେଲା?
ଦେଖନ୍ତୁ, ଦେଖନ୍ତୁ।
ହଁ।
ଆମେ ଅଛି ବୋଲିକି ସେ ଯୁବକ ଲାଜେଇ ଯାଉଛନ୍ତି ମ।
ସତରେ?
ହୁଁ।
ତାହେଲେ କଣ କରିବା?
ଆରେ ଅପା।
କଣ ହେଲା?
ଆମେ ନା ତୁମକୁ ସେଇ ଗଛ ମୂଳ ପାଖରେ ଅପେକ୍ଷା କରିକି ଅଛୁ ମ।
ହଁ। ଠିକ ଅଛି ଲୋ ସଖୀ।
ତାହେଲେ ଠିକ ଅଛି ଲୋ, ଆମେ ଏଥର ଆସୁଛୁ ଲୋ।
ଠିକ ଅଛି ଲୋ ସଖୀ।
ଆଲୋ।
କଣ ହେଲା?
ସାବିତ୍ରୀ।
ହଁ।
ଆପଣ ଯେତେ ବୁଝିଲେ ମତେ କାହିଁକି ବୁଝୁନାହାନ୍ତି କେଜାଣି, ମୁଁ ତ ବୁଝିପାରୁନି।
ଏ ଚନ୍ଦନ, ସତରେ ତମେ କଣ ବୁଝିପାରୁନ?
ହଁ ସାବିତ୍ରୀ, ମୁଁ ବୁଝିପାରୁନି।
ଏ ଚନ୍ଦନ, କଣ ହେଲା?
ଆଲୋ ଏ, ସତରେ ତୁମ ସେ ପ୍ରେମ ଡୋରିରେ ଆଉ ମତେ ବାନ୍ଧିବାକୁ ଜମା ବି ଚେଷ୍ଟା କର ନା।
କଣ ପାଇଁ?
କଣ ପାଇଁ ବୁଝିଲ?
ହଁ।
ଆଲୋ ଏ,
କଣ ହେଲା?
ବାନ୍ଧନାଲୋ ମତେ ତୋ ପ୍ରେମ ଡୋରିରେ,
ଏ
ଫସାନାଲୋ ମତେ ତୋ ପ୍ରେମ ଜାଲରେ।
କଣ କହୁଛ?
ବାନ୍ଧନାଲୋ ମତେ ତୋ ପ୍ରେମ ଡୋରିରେ, ଫସାନାଲୋ ମତେ ତୋ ପ୍ରେମ ଜାଲରେ। କର ତୁ ଦୋଷ ମାର୍ଜନ ରୂପସୀ ନୀଳ ନୟନ, କର ତୁ ଦୋଷ ମାର୍ଜନ ରୂପସୀ ନୀଳ ନୟନ, ବୁଝି ଜାଲ ରୂପମୟୀ ବୁଝଲୋ ଥରେ, ବୁଝଲୋ ଥରେ। ବାନ୍ଧନାଲୋ ମତେ ତୋ ପ୍ରେମ ଡୋରିରେ, ଫସାନାଲୋ ମତେ ତୋ ପ୍ରେମ ଜାଲରେ। ଆଲୋ ସାବିତ୍ରୀ, ଆପଣଙ୍କୁ ଏତେ ବୁଝିଲା ମଧ୍ୟ ଆପଣ କାହିଁକି ବୁଝୁନାହାନ୍ତି କହିଲ?
ଚନ୍ଦନ, ଏ ଚନ୍ଦନ, ସତରେ ତମେ ମତେ ଭଲ ନ ପାଇଲେ ନା ମୁଁ ଜମା ବି ଯିବାକୁ ଦେବିନି।
ଆଲୋ ଏ, ଆରେ ନା, ମୁଁ ଆପଣ କେବେ ମଧ୍ୟ ଭଲ ପାଇପାରିବିନି।
ଏ କଣ ହେଲା?
ଆଲୋ ଏ, ଭାସ ନାହିଁ ମତେ ତୁମେ ତୁମ ବାହୁରେ,
କଣ କହୁଛ?
ପଡ଼ିବିନି ମନେ ରଖ ତୁମ ପ୍ରେମରେ। ଭାସ ନାହିଁ ମତେ ତୁମେ ତୁମ ବାହୁରେ, ପଡ଼ିବିନି ମନେ ରଖ ତୁମ ପ୍ରେମରେ। ଛୁଇଁ ଦେଲେ ତୁମେ ଦେହ ମୋର ଚାଲିଯିବ ଇଜ୍ଜତ ମୋହର, ଛୁଇଁ ଦେଲେ ତୁମେ ଦେହ ମୋର ଚାଲିଯିବ ଇଜ୍ଜତ ମୋହର। ବୁଝି ଜାଲ ରୂପମୟୀ ବୁଝଲୋ ଥରେ, ବୁଝଲୋ ଥରେ। ବନ୍ଦନାଲୋ ମତେ ତୋ ପ୍ରେମ ଡୋରିରେ, ଫସାନାଲୋ ମତେ ତୋ ପ୍ରେମ ଜାଲରେ।
ଆରେ ରେ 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 ରେ। ଆରେ ଚନ୍ଦନ, ଚନ୍ଦନ, ଚନ୍ଦନ,
ନଟବର,
ଏଠି କଣ ଚାଲିଛି?
ନା ତ ନଟବର, କିଛି ଚାଲିନି।
ଆରେ ଚନ୍ଦନ, ମତେ ପୁଣି କହିଥିଲ, ତୁମେ କଣ କହିଥିଲ?
ଆଲୋ
କଣ କହିଥିଲ?
ନଟବର,
ଏଇ ଝରଣା କୂଳରେ, ଏଇ ଫୁଲ ଉଦ୍ୟାନରେ କିଛି ସମୟ ଆପଣ କିଛି ସମୟ ଖେଳିବାକୁ ଚାହିଁଥିଲେ ନା?
ହଁ, ଖେଳିବା ପାଇଁ ଚାହିଁଥିଲି।
ସେଇଟା ହଉଛି ଏଇ ଖେଳ।
ନଟବର,
ଆପଣଙ୍କ ମନେ ନାହିଁ? ଆପଣ ପିତା କଣ କହିଥିଲେ? କଣ କହିଥିଲେ?
ହଁ, ମନେ ଅଛି ନଟବର, ସେ ଗୁରୁକୁଳ।
ହେଇ ବିଦ୍ୟା ଅଧ୍ୟୟନ ପାଇଁ ଆଶ୍ରମ ବାବା ଭୈରବନାଥ ପାଖକୁ ନେବା ପାଇଁ।
ତା ଠିକ ଅଛି ନଟବର।
ହେଲେ ଏଠି ବିଦ୍ୟା ଅଧ୍ୟୟନ ତ ଏଠି ସରିଗଲାଣି, ଆଉ ସେ ବାବା ଭୈରବନାଥ ପାଖକୁ କ'ଣ ପାଇଁ ଯିବ? କ'ଣ ପାଇଁ ଯିବ?
ନଟବର, ଏଥର ଚାଲ ଆମେ ଚାଲିଯିବା ସେଇ ଗୁରୁକୁଳ ଆଶ୍ରମକୁ।
ପ୍ରେମ କରିବ ଆଗରେ, ତାପରେ ଗୁରୁକୁଳ ଆଶ୍ରମରେ ଦୀକ୍ଷା ନେବ, ନାଇଁ କି? ଆଜିକାଲି ତ ଚାଲିଛି ସେମିତି। ଆଉ ଚାଲ ଯିବା,
ନଟବର, ତାହେଲେ ଠିକ ଅଛି ନଟବର, ଚାଲ ଏଥର ଆମେ ଚାଲିଯିବା ସେଇ ଗୁରୁକୁଳ ଆଶ୍ରମକୁ।
ଚାଲ।
ଆରେ ଚନ୍ଦନ,
ସାବିତ୍ରୀ।
ସତରେ ସତରେ ତୁମେ ମୋତେ ଛାଡ଼ି ଚାଲିଯିବ?
ହଁ ସାବିତ୍ରୀ, ମୁଁ ନିଶ୍ଚୟ ଚାଲିଯିବି।
ଚନ୍ଦନ, ମୋତେ ଛାଡ଼ିକି ଯାଅନି ଚନ୍ଦନ, ମୁଁ ତୁମ ବିନା ଗୋଟିଏ ମୁହୂର୍ତ୍ତ ମଧ୍ୟ ବଞ୍ଚି ପାରିବିନି।
ସାବିତ୍ରୀ।
ହଁ ଚନ୍ଦନ।
ନା ସାବିତ୍ରୀ, ମୁଁ ତ ଯେମିତି ହେଲେ ମଧ୍ୟ ମୁଁ ତ ଯିବାକୁ ହବ। ଆଉ କହିଛି ନା ମୁଁ ଆପଣଙ୍କୁ ଭଲ ପାଇ ପାରିବିନି ବୋଲି, କାହିଁକି ମତେ ବାଧ୍ୟ କରୁଛ କହିଲ?
ନା ଚନ୍ଦନ, ସେମିତି ଆଉ କରନି, ମୋତେ ଛାଡ଼ିକି ଯାଅନି ଚନ୍ଦନ।
ନା ସାବିତ୍ରୀ।
ଚନ୍ଦନ, ଏ ଚନ୍ଦନ ବୀର ହୋ ଯାଅ ନାହିଁ, ମୋତେ ଛାଡ଼ିଣ, ମୋତେ ଛାଡ଼ିଣ, ତୁମେ ମୋର ପୁଣ୍ୟଦାତା, ପିଣ୍ଡ ପରାଣ, ବନ୍ଧା ହେବି ପାଦେ ତୁମ କର କଲ୍ୟାଣ, ଚନ୍ଦନ ବୀର ହୋ ଯାଅ ନାହିଁ, ମୋତେ ଛାଡ଼ିଣ, ମୋତେ ଛାଡ଼ିଣ, ଚନ୍ଦନ ବୀର ହୋ ଯାଅ ନାହିଁ, ମୋତେ ଛାଡ଼ିଣ, ମୋତେ ଛାଡ଼ିଣ। ଚନ୍ଦନ, ମୋତେ ଛାଡ଼ିକି ଯାଅନି ଚନ୍ଦନ, ମୁଁ ତୁମ ବିନା ମରିଯିବି। ଚନ୍ଦନ,
ସାବିତ୍ରୀ।
କେତେ ଆଶାରେ ଆଶା ବାନ୍ଧିଣ ଅଛି ଚାହିଁ, ଦୁଃଖ ହୋଇ ଯାତନା ଜରାଇ ଦେବ ନାହିଁ। ମନ ମନ୍ଦିରେ ସାଜିଛି ମୁଁ ପୂଜା ଥାଳ, ପ୍ରେମ ରୂପେ ଗୁନ୍ଥିଛି ମୁଁ ଫୁଲମାଳ। ଆସ ହେ ରସ ଶେଖର ମତା ଚନ୍ଦନ, ବୋଲି ହେବି ଅଙ୍ଗେ ପିନ୍ଧି ନେବି କଙ୍କଣ, ଚନ୍ଦନ ବୀର ହୋ ଯାଅ ନାହିଁ, ମତେ ଛାଡ଼ିଣ, ମତେ ଛାଡ଼ିଣ। ଚନ୍ଦନ, ନା ଚନ୍ଦନ। ହେ ଭଗବାନ, ଏବେ ମୁଁ କଣ କରିବି? ହଁ, ଆରେ ମୁଁ କଣ କରିବି? ନା, ଯେମିତି ହେଲେ ମଧ୍ୟ ମୋ ଚନ୍ଦନଙ୍କୁ ଖୋଜି ବାହାର କରିବାକୁ ହବ। ହଁ, ମୋ ଚନ୍ଦନକୁ ଖୋଜି ବାହାର କରିବାକୁ ହବ। ନା, ଯେମିତି ହେଲେ ମଧ୍ୟ ମୁଁ ତାଙ୍କ ପଛରେ ଯିବି। ହଁ, ସେମାନେ ଯୋଉଠିକି ଯିବେ ମୁଁ ମଧ୍ୟ ସେଇଠିକି ଯିବି। ହଁ, ଯେମିତି ହେଲେ ବି ମୋ ଚନ୍ଦନକୁ ଖୋଜି ବାହାର କରିବି। ଏଥର ଯାଏ